ନ୍ୟୁଜ୍ 18 ନେଟୱାର୍କରେ ଆପଣମାନେ ଏଇ ମେଗା ଏକ୍ଜିଟ୍ ପୋଲ୍ର ସିଧା ପ୍ରସାରଣ ଦେଖିପାରିବେ ଆଜି ସନ୍ଧ୍ୟା 6ଟାରୁ, ଯେଉଁଥିରେ ଆପଣମାନେ ଜାଣିପାରିବେ କ'ଣ ଚାହୁଁଛନ୍ତି ଏ ଜନତା, ଦେଶରେ କିଏ ଗଢ଼ିବ ଏଥର ସରକାର, ତାକୁ ନେଇକି ସର୍ଭେ। ବିଶାଳ ସର୍ଭେରେ ଲକ୍ଷେ ଭୋଟରଙ୍କର ବୁଥ ବାହୁଡ଼ା ମତ ନିଆଯାଇଛି। ଭୋଟ ଗଣତି ପୂର୍ବର ଏଇ ଗଣିତ ଉପରେ ସମସ୍ତଙ୍କ ନଜର ରହିଛି। ସେ ନେଇକି ଆପଣ ସିଧାସଳଖ ଦେଖିପାରିବେ ମେଗା ଏକ୍ଜିଟ୍ ପୋଲ୍ରେ, ଯାହାକି ସନ୍ଧ୍ୟା 6ଟାରେ ରହିବ ସବୁଠାରୁ ବଡ଼ ନ୍ୟୁଜ୍ 18 ନେଟୱାର୍କରେ। ଏବଂ ଏନେଇକି ଆପଣ ଅପଡେଟ୍ ମଧ୍ୟ ଦେଖୁଥାନ୍ତୁ। ତ ଆପଣଙ୍କୁ ଆଉ 4 ଜୁନ୍ ପର୍ଯ୍ୟନ୍ତ ଅପେକ୍ଷା କରିବାର ନାହିଁ, ଆଜି ହିଁ ଦେଖିପାରିବେ ଆପଣ। ପରବର୍ତ୍ତୀ ନୂଆ ସରକାର ନେଇ ଅଧିକ ତଥ୍ୟ ଏବଂ ବିବୃତ୍ତି ମଧ୍ୟ ପାଇପାରିବେ ମେଗା ଏକ୍ଜିଟ୍ ପୋଲ୍ ମାଧ୍ୟମରେ। ତେବେ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଆମ ରାଜ୍ୟରେ ବର୍ତ୍ତମାନ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ଚାଲିଛି। ବିଭିନ୍ନ ଆଡୁ ଭୋଟରଙ୍କର ଉତ୍ସାହପୂର୍ଣ୍ଣ ମତଦାନ ପ୍ରକ୍ରିୟା ବର୍ତ୍ତମାନ ଆମେ ଦେଖାଉଥିଲୁ କିଛି ସମୟ ପୂର୍ବରୁ। ସେହି କ୍ରମରେ ଆମେ ଅଧିକ ବିଶ୍ଳେଷଣ ମଧ୍ୟ କରୁଛୁ। ଆମ ସହିତ ରାଜନୀତି ବିଶେଷଜ୍ଞ ବିଜୟ ଦାସ ମଧ୍ୟ ଅଛନ୍ତି। ସାର୍, ଆମେ ପୂର୍ବରୁ ଦୁଇ ତିନିଟି କନଷ୍ଟିଚ୍ୟୁଏନ୍ସି ନେଇକି ଆଲୋଚନା କରୁଥିଲେ। ଭଦ୍ରକ ନେଇକି ଟିକେ ଆମେ ଯଦି ଚର୍ଚ୍ଚା କରିବା, ଭଦ୍ରକରୁ କ'ଣ ଆପଣଙ୍କର ଆଶା ଏଥର?
ରୋଚକ ପରିସ୍ଥିତି ଠିକ୍ ମାନେ ହେଇଛି ଯେ ପ୍ରଥମେ ଚାନ୍ଦବାଲିରୁ ଆରମ୍ଭ କଲେ, ସେଠି ଆପଣଙ୍କର ଯୁବ ବିଜୁ ଜନତା ଦଳର ସଭାପତି ବ୍ୟୋମକେଶ ରାୟ ଛିଡ଼ା ହେଇଛନ୍ତି, ପୁଣି ସଭାପତି ଯିଏ ବିଜେପିର ମନମୋହନ ସାମଲ, ସେ ଛିଡ଼ା ହେଇଛନ୍ତି। ନିଶ୍ଚିତ ଭାବେ ଏଇ ଦୁଇ ଜଣଙ୍କ ଭିତରେ ନିଶ୍ଚିତ ଭାବରେ କାଣ୍ଟେକି ଟକ୍କର ହେବ ଏବଂ ତାପରେ କ'ଣ ହେବ ଫଳାଫଳ ତାହା ତ ଜାଣିବା ମୁସ୍କିଲ। କିନ୍ତୁ ଟୋଟାଲ ଭଦ୍ରକ ଲୋକସଭାକୁ ଯଦି ଆମେ ବିଚାର କରିବା, ବାସୁଦେବପୁରରେ ମଧ୍ୟ ପରିସ୍ଥିତି ଅଲଗା ରକମ ରହିଛି। ତ ବାସୁଦେବପୁରରେ କଂଗ୍ରେସ ମଧ୍ୟ ଗୋଟେ ଡିସାଇଡିଂ ଫ୍ୟାକ୍ଟର ହେଇପାରେ। ଆଚ୍ଛା, ଭଦ୍ରକକୁ ଆସିଲେ ଭଦ୍ରକରେ ବର୍ତ୍ତମାନ ରୋଚକ ସ୍ଥିତି। ଭଦ୍ରକ ମାନେ ଆମର ବିଧାନସଭା ଯେଉଁ ଅଛି କ୍ଷେତ୍ର, ତା ଭିତରେ ବର୍ତ୍ତମାନ ଦେଖନ୍ତୁ, ଯୁଗଳ ପଟ୍ଟନାୟକଙ୍କ ପୁଅ ସିଏ ବିଜେଡ଼ିରୁ ପାଇଲେନି, ଅସିତ ପଟ୍ଟନାୟକ, ସିଏ ବର୍ତ୍ତମାନ କଂଗ୍ରେସରୁ ଛିଡ଼ା ହେଇଛନ୍ତି। ଏବଂ ପ୍ରଫୁଲ୍ଲ ସାମଲ ଯିଏକି ବହୁତ ବରିଷ୍ଠ ମନ୍ତ୍ରୀ, ଭଣ୍ଡାରପୋଖରୀର ପୂର୍ବତନ, ଭଦ୍ରକର ଆଗରୁ ଥିଲେ, ପୁଣି ଭଣ୍ଡାରପୋଖରୀର ସେ ଏମଏଲଏ ହେଇଥିଲେ, ଏଥର ପୁଣି ତାଙ୍କ ନିଜ ଜାଗାକୁ ଆସୁଛନ୍ତି। ଏଠି ମାଇନରିଟି ଫ୍ୟାକ୍ଟର ଗୋଟେ ବଡ଼ କାମ କରେ। ବର୍ତ୍ତମାନ ଯେ ସ୍ୱାଧୀନ ଭାବରେ ଯେ ଚେୟାରମ୍ୟାନ୍ ଗୁଲମୁଖୀ ସେଠି ଜିତିଥିଲେ, ସିଏ ବର୍ତ୍ତମାନ ବିଜୁ ଦଳ ଜନତା ଦଳକୁ ପୁଣି ଫେରି ଆସିଛନ୍ତି। ତ ଫେରି ଆସିଲେ କ'ଣ ହବ ନା ପ୍ରଫୁଲ୍ଲ ସାମଲଙ୍କର କିଛି ମାଇନରିଟି ଭୋଟ ତାଙ୍କ ପାଖକୁ ଆସୁଛି, ଆଉ ଅସିତ ପଟ୍ଟନାୟକଙ୍କର ମଧ୍ୟ କିଛି ମାଇନରିଟି ଭୋଟ ଉପରେ କମାଣ୍ଡ ଅଛି। ବର୍ତ୍ତମାନ ବିଜେପିରେ ଯିଏ ଛିଡ଼ା ହେଇଛନ୍ତି ସିଏ ନିଶ୍ଚିତ ଭାବରେ ଜଣେ ଡେଡିକେଟେଡ୍, ବଜରଙ୍ଗ ଦଳ ସେ ଇଏ କରିଥିଲେ, ତାଙ୍କର ଅଛି, ତାଙ୍କର ଫଲୋଇଂ ମାନେ ଯୁବ ଫଲୋଇଂ ବହୁତ ଅଛି ଏବଂ ତାଙ୍କ ଘର ଯେଉଁଠି ସେଠୁ ତାଙ୍କର ମଧ୍ୟ ମୁସଲିମଙ୍କ ଉପରେ ପ୍ରଭାବ ଅଛି। ଜେନେରାଲି ମାଇନରିଟି ମାନେ ମୁସଲିମ ମାନେ ଦିଅନ୍ତିନି ବିଜେପିକୁ, କିନ୍ତୁ ମୋତେ ଲାଗୁଛି କିଛି ତ କିଛି ପୋର୍ସନ ସିଏ ମଧ୍ୟ ସେଠୁ ଟାଣିବେ। ତ ଏଇ ଟକ୍କର ଭିତରେ ସେଠି ମଧ୍ୟ କଂଗ୍ରେସ ଗୋଟେ ବଡ଼ ଇଏ ଫ୍ୟାକ୍ଟର ଅଛି। ମାନେ ଅସିତ ପଟ୍ଟନାୟକ କେତେ ଭୋଟ ନେଉଛନ୍ତି ବା ତାଙ୍କର ପଲ୍ଲା ଭାରି ରହୁଛି କି, ଯଦି କେବଳ ମାଇନରିଟି ଭୋଟଟା ଭାଗ ହେଇଯାଏ ତ ବିଜେପିର ମଧ୍ୟ ପକେଟ ଭୋଟ ରହିଛି। ସେହିପରି ଯଦି ଦେଖିବା ଆପଣଙ୍କର ଭଣ୍ଡାରୀ ପୋଖରୀ ଦେଖିବା, ତାହେଲେ ଭଣ୍ଡାରୀ ପୋଖରୀରେ କ'ଣ ଅବସ୍ଥା ହେଇଛି ନା ଭଦ୍ରକର ଏମଏଲଏ ଯିଏ ସଞ୍ଜୀବ ମଲ୍ଲିକ, ସିଏ ବର୍ତ୍ତମାନ ସେଠି ଲଢୁଛନ୍ତି। ନିରଞ୍ଜନ ପଟ୍ଟନାୟକ ଗତ ଥର, ନିରଞ୍ଜନ ପଟ୍ଟନାୟକ ସିଏ ପୂର୍ବତନ ସଭାପତି ଆମ କଂଗ୍ରେସର, ସିଏ ଗତ ଥର ବହୁତ କମ ମାର୍ଜିନ ହାରିଥିଲେ, 8,000 ସମଥିଙ୍ଗରେ ସିଏ ହାରିଥିଲେ ବୋଧେ। ତ ତାଙ୍କର ପଲ୍ଲା ବି ମଧ୍ୟ ସେଠି ଭାରି ଅଛି। ପୁଣି ଡକ୍ଟର ସୁଧାଂଶୁ ନାୟକ ସିଏ ଜଏନ୍ କରିଛନ୍ତି, ବିଜେଡ଼ିରୁ ଆସି ବିଜେପିରେ ଜଏନ୍ କରି ଭଣ୍ଡାରୀ ପୋଖରୀ ଛିଡ଼ା ହେଇଛନ୍ତି। ମଜାର କଥା ହେଉଛି ସେଇଟା ହେଉଛି ସଭାପତି ମନମୋହନ ସାମଲଙ୍କର ଘର ଏରିଆର ଭଣ୍ଡାରୀ ପୋଖରୀ। ସେ ଭଣ୍ଡାରୀ ପୋଖରୀ ଆମର ବିଧାନସଭା ର ସେ ହେଉଛନ୍ତି ଭୋଟର, ସେ ମଧ୍ୟ ଭୋଟ ଦେଇକି ଯାଇଛନ୍ତି, ଆମେ ଦେଖିଲେ। ଧାମନଗରର କଥା ଆପଣ ଜାଣିଛନ୍ତି, ସୁରଜ ସୂର୍ଯ୍ୟବଂଶୀଙ୍କ ସହିତ ଯେ ଡାକ୍ତର ଦାସ ଆସିଛନ୍ତି ବିଜେଡି ତରଫରୁ। ହଁ, ସୁରଜ ସୂର୍ଯ୍ୟବଂଶୀଙ୍କର ବହୁତ ପପୁଲାରିଟି ସେଠି ବଢ଼ିଯାଇଛି। ଯଦିଓ ବାଇ ଇଲେକ୍ସନରେ ଗୋଟେ ବର୍ଷ ପାଇଁ ସେ ଆଗରୁ ଭଲରେ ଜିତିଥିଲେ, ରାଜୁ ଦାସ ଫ୍ୟାକ୍ଟର ଆସିଥିଲା।
ବର୍ତ୍ତମାନ ଏଠି ଆହୁରି ରୋଚକ ସ୍ଥିତି କ'ଣ ହେଇଯାଇଛି ନା, ରାଜୁ ଦାସ ଯେହେତୁ ତାକୁ ଟିକେଟ ଦିଆହେଇଥିଲା ସୋରରୁ ଏବଂ ପରେ ପରଶୁରାମ ଧଡ଼ା ଆସିଲେ, ତେଣୁ ସେ ଇସ୍ତଫା ଦେଇକି ପୁଣି ଜଏନ୍ କଲେ ବିଜେଡ଼ିରେ ଏବଂ ସେ ନିଶ୍ଚିତ ଚେଷ୍ଟା କରିବେ ବିଜେଡ଼ିକୁ ତାଙ୍କ ଧାମନଗର ନିର୍ବାଚନ ମଣ୍ଡଳୀରେ ସେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ପକେଟ ଭୋଟ ଅଛି ବା ଯାହା ସମର୍ଥକ ଅଛନ୍ତି ତାଙ୍କୁ ପ୍ରଭାବିତ କରିବାକୁ।
ଆଚ୍ଛା ସାର୍, ଇଏ ଆନାଲିସିସ୍ ସିମୁଳିଆରେ କେତେ ଦୂର କାମ ଦଉଛି? କାରଣ ଏଥର ତ ଜ୍ୟୋତି ପାଣିଗ୍ରାହୀ ନାହାନ୍ତି, ମହିଳା କାର୍ଡ ଅଛି।
ହଁ, ନାଇଁ, ସିମୁଳିଆରେ ମହିଳା କାର୍ଡ ଥିଲେ ବି ମୋତେ ଲାଗୁଛି ଯେହେତୁ ଜ୍ୟୋତି ପାଣିଗ୍ରାହୀ ମଝିରେ ଟିକେ ବାହାରି ଯିବ, ମାନେ ଇସ୍ତଫା ଦେଇଥିଲେ, ପୁଣି ତାଙ୍କୁ ସଭାପତି କରାଗଲା, ତାଙ୍କୁ ଗ୍ରହଣ କରାଗଲା, ତଥାପି ସେଠି ବିଜେପି ମଧ୍ୟ ଟକ୍କର ଦେବ। ତେଣୁ ଟୋଟାଲ ଭଦ୍ରକ ନିର୍ବାଚନ ମଣ୍ଡଳୀ, ବାସୁଦେବପୁରରେ ସେହିପରି ମୁଁ ତ କହିସାରିଛି ଯେ କଂଗ୍ରେସ ଗୋଟେ ଡିସାଇଡ଼ିଂ ଫ୍ୟାକ୍ଟର ସେଠି ବଡ଼ ଫ୍ୟାକ୍ଟର ବାସୁଦେବପୁରରେ। ତେଣୁ ବର୍ତ୍ତମାନ ଟୋଟାଲ ଭଦ୍ରକ ଜିଲ୍ଲାକୁ ଯଦି ଆପଣ ନିରୀକ୍ଷଣ କରିବେ, ପ୍ରତ୍ୟେକ ବିଧାନସଭା ଯେଉଁ ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ଟକରାଟକରି ପୋଜିସନ୍ କହିହେବ ନାହିଁ। ତେଣୁ ସେଠି ନିଶ୍ଚିତ ଭାବରେ ମୁଁ କହିବି ବିଜେପିର କେତେ ଜାଗାରେ ପଲ୍ଲା ଭାରି ରହୁଛି। ଆଉ ସଂସଦୀୟ କ୍ଷେତ୍ରକୁ ଯଦି ଯିବା ଭଦ୍ରକର, ତାହେଲେ ଅଭିମନ୍ୟୁ ସେଠି ଗତଥର ବେଶୀ ମାନେ ଲୋକସଭା ହିସାବରେ କମ୍ ଭୋଟରେ ହାରିଥିଲେ, ସମ୍ 40,000 ଭିତରେ ବୋଧେ ସେ ହାରିଥିଲେ। ତା ମାନେ 4 ଲକ୍ଷ କେତେ ଭୋଟ ପାଇଥିଲେ। ତେଣୁ ତାଙ୍କର ସେଇ ଯେଉଁ ଅଛି ଇଏ ଅଛି, ତା ଭିତରେ ଏଠି ଯେତେବେଳେ ଭଦ୍ରକ ନିର୍ବାଚନ ମାଇନରିଟି ଭୋଟ ଯେତେବେଳେ ଡିଭାଇଡ୍ ହେଇଯାଉଛି କଂଗ୍ରେସ ଆଉ ବିଜେଡ଼ି ଭିତରେ ଯଦି ଡିଭାଇଡ୍ ହେଇଯାଏ, ତାହେଲେ ମୋତେ ଲାଗୁଛି ସଂସଦୀୟ କ୍ଷେତ୍ରରେ ବିଜେପି ସେଠି ବାଜିମାତ କରିପାରେ। କିନ୍ତୁ ମଞ୍ଜୁଲତା ମଣ୍ଡଳ ଯିଏକି ପୂର୍ବତନ ଏମ୍ପି ଅଛନ୍ତି, ତାଙ୍କର ମଧ୍ୟ ଗୋଟେ ଇମେଜ୍ ଅଛି ଏବଂ ସେ କିଛି କାମ କରିଛନ୍ତି, ତାଙ୍କର ମଧ୍ୟ ଦବଦବା ରହିବ। ତ ଏଇଭଳି ପରିସ୍ଥିତିରେ ଗୋଟେ ଗୋଳିଆ ମିଶା ପରିସ୍ଥିତିରେ
ତାମାନେ ଆପଣଙ୍କ ଆନାଲିସିସ୍ କହୁଛି କି ପାଞ୍ଚଟି ବିଧାନସଭା ଆସନରେ ହୁଏତ ବିଜେଡି ବିଜେପି ଭିତରେ ଟକ୍କର ହେଇପାରେ, କିନ୍ତୁ ଦୁଇଟି ଆସନ କଂଗ୍ରେସ ନବ ବୋଲି ଆଶା ରଖୁଛି।
ନିଶ୍ଚୟ, ବାସୁଦେବପୁର ଏବଂ ଭଣ୍ଡାରୀ ପୋଖରୀ।
ଭଣ୍ଡାରୀ ପୋଖରୀ।
ଭଣ୍ଡାରୀ ପୋଖରୀ, ଏ ଦୁଇଟିରେ କହିହେବ ନାହିଁ।
କଂଗ୍ରେସ ହୁଏତ ପଲ୍ଲା ନିଜର ଭାରି ରଖିପାରେ।
କଂଗ୍ରେସ ହୁଏତ ବାଜିମାତ କରିପାରେ, କେହି କହିପାରିବ ନାହିଁ।
ନିହାତି ଆମେ ଆନାଲିସିସକୁ ଆଗକୁ ନେବା, ସାର୍ ମଧ୍ୟ ଆମ ସହିତ ରହିବେ। କିନ୍ତୁ ଯେତେବେଳେ ମତଦାନ ହାର କଥା ସାମ୍ନାକୁ ଆସିଛି, ଦିନ 11ଟା ସୁଦ୍ଧା 22.79% ମତଦାନ ହାର ସାମ୍ନାକୁ ଆସିଛି। ଅନ୍ୟପକ୍ଷରେ ଦେଶ କଥା ଯଦି ଟିକେ ନଜର ପକାଇବା, ଦେଶରେ ବି ବର୍ତ୍ତମାନ ସପ୍ତମ ପର୍ଯ୍ୟାୟ ନିର୍ବାଚନ ଚାଲିଛି ଏବଂ ଦେଶରେ ଭରପୁର ଉତ୍ସାହର ସହ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ଯଦି ମତଦାନ ହାର ଆମେ ଆପଣଙ୍କୁ ବିଭିନ୍ନ ପର୍ଯ୍ୟାୟରେ ଦେଖିବାକୁ ଚାହିଁବୁ, ପ୍ରଥମ ପର୍ଯ୍ୟାୟରେ 66.14% ମତଦାନ ହାର ସାମ୍ନାକୁ ଆସିଥିଲା, ଦ୍ୱିତୀୟ ପର୍ଯ୍ୟାୟରେ 66.71%, ତୃତୀୟ ପର୍ଯ୍ୟାୟରେ ଯେଉଁ ପରସେଣ୍ଟେଜ ସାମ୍ନାକୁ ଆସିଥିଲା ତାହା ବି 65.68% ଥିଲା, ଚତୁର୍ଥ ପର୍ଯ୍ୟାୟରେ 64.16%, ପଞ୍ଚମ ପର୍ଯ୍ୟାୟରେ 62.2% ଏବଂ ଷଷ୍ଠ ପର୍ଯ୍ୟାୟ କଥା ଯଦି ନଜରକୁ ଆଣିବା, ତାହେଲେ ଷଷ୍ଠ ପର୍ଯ୍ୟାୟରେ ଯେଉଁ ମତଦାନ ହାର ରହିଥିଲା ତାହା ରହିଥିଲା 63.37%। ମାନେ ଟୋଟାଲ ଯଦି ଆପଣ ଦେଖିବେ ଛଅଟି ଯାକ ପର୍ଯ୍ୟାୟ ଯାହା ବର୍ତ୍ତମାନ ମତଦାନ ସରିସାରିଛି, ସେ ଛଅଟି ଯାକ ପର୍ଯ୍ୟାୟରେ ସବୁଠି ପରସେଣ୍ଟେଜ 62% ଉପରେ ରହିଛି ଏବଂ ଏଥର ଆଶା ରହୁଛି ଜନତା ଜନାର୍ଦ୍ଦନ ସପ୍ତମ ପର୍ଯ୍ୟାୟରେ ଅଧିକ ରଖିବେ ମତଦାନ ହାର। ସେହି କ୍ରମରେ ବିଭିନ୍ନ ସ୍ଥାନରେ ଯେହେତୁ ଭୋଟ ବର୍ତ୍ତମାନ କରାଯାଉଛି, ଆଠଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ବର୍ତ୍ତମାନ ମତଦାନ ଚାଲିଛି, ତ ପରସେଣ୍ଟେଜ ଆହୁରି ବଢ଼ିବା ନେଇ ଆଶା ରହୁଛି। ପ୍ରଥମ।